ମୁଣ୍ଡ ନେଉଛି ବାଇପାସ୍, କେବେ ହେବ ଫ୍ଲାଏଓଭର? ଏ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକର ଦୃଶ୍ୟ। ବ୍ରହ୍ମପୁର ବାହାରକୁ ଯିବାକୁ ହେଉ ବା ଅନ୍ୟ ସ୍ଥାନରୁ ସହର ମଧ୍ୟକୁ ଆସିବା, ସବୁଠୁ ମୁଖ୍ୟ ରାସ୍ତା ହେଉଛି ଏ ବାଇପାସ୍ ଛକ। ସକାଳୁ ବିଳମ୍ବିତ ରାତି ଯାଏଁ ଶହ ଶହ ଗାଡ଼ି ମଟର ଯାଇଥାଏ ଏ ରାସ୍ତା ଦେଇ। ମାତ୍ର ଫ୍ଲାଏଓଭର ନଥିବାରୁ ଏଠାରେ ଅନେକ ସମୟରେ ଘଟିଥାଏ ଛୋଟ ବଡ଼ ଦୁର୍ଘଟଣା। ଦୀର୍ଘ ଦିନରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
ତ ଏଇଠି ଫ୍ଲାଏଓଭର ବ୍ରିଜ୍ ନାହିଁ, ଅଣ୍ଡରପାସ୍ ନାହିଁ, ଯଦ୍ୱାରା କି ସ୍ପିଡ଼ରେ ଟ୍ରକ୍ ଗୁଡ଼ା ଆସେ। ଏବେ ଏଇଠି ବ୍ୟାରିକେଡ଼ ଲଗେଇଥିଲେ, ବାହାର କରିଦେଲେ। ଡେଇଲି ଆକ୍ସିଡେଣ୍ଟ ହେଉଛି। ପରଦିନ ଗୋଟେ ଖାଲି ଖାଲିରେ ଜଣେ କାର୍ଟାକୁ କିଏ ଲଗେଇଦେଲା ଟ୍ରକ୍ଟେ, ସେ ଫ୍ୟାମିଲି କ'ଣ କେମିତି କରିବେ? ଫ୍ଲାଏଓଭର କିଛି ତ ନାହିଁ, ଟ୍ରାଫିକ୍ ସମସ୍ୟା ସମାଧାନ ନାହିଁ, ଫ୍ଲାଏଓଭର ନାହିଁ, ଜଗୁନାହାନ୍ତି, କିଛି ନାହିଁ। କ'ଣ କରୁଛନ୍ତି ଏମାନେ ସବୁ?
ମୁଁ ଡେଲି ଏଠି ଦେଖୁଛି କିଛି ନା କିଛି ଆକ୍ସିଡେଣ୍ଟ ହେଇଥାଉଛି। ଆଉ ବାକି ଡେଥ୍ ଆକ୍ସିଡେଣ୍ଟ ପ୍ରତି ମାନେ ମାସକୁ ମିନିମମ୍ 10ଟାରୁ 12ଟା ଥାଉଛି। ବର୍ତ୍ତମାନ ଏବେ ଆମେ 2-3 ମାସ ଖଣ୍ଡେ ଶୁଣୁଥିଲୁ କି ଏଠି ଓଭରବ୍ରିଜ୍ କାମ ହେବ, କ'ଣ ସବୁ ମପା କରିକି ଏଠି ଦୋକାନ ପତ୍ର ସବୁ ଉଠେଇଲେ। 3 ମାସ ଭିତରେ କିଛି ବି ହେଇନି। ଖାଲି ଦୋକାନ ଉଠେଇଛନ୍ତି ବା ସେଠି ସାଇଡ଼ରୁ ମାନେ ଏରିଆ କ୍ଲିୟରେନ୍ସ କରିଛନ୍ତି, ସେତିକି ଏକା। କାମ କିଛି ଆଗକୁ ପ୍ରୋଗ୍ରେସ୍ ହେଇନି।
ବ୍ରହ୍ମପୁର ସହର ଭିତରକୁ ଯିବାକୁ ଲାଞ୍ଜିପଲ୍ଲୀ ନିକଟରେ 5ଟି ବାଇପାସ୍ ରହିଛି। ସେଥିମଧ୍ୟରୁ ମାତ୍ର ଗୋଟିଏ ବାଇପାସ୍ରେ ଅଣ୍ଡରୱେ ରହିଥିବା ବେଳେ ଅନ୍ୟ କୌଣସି ରାସ୍ତାରେ ଅଣ୍ଡରୱେ କି ଫ୍ଲାଏଓଭର ନାହିଁ। ବ୍ରହ୍ମପୁର ପୋଲିସ ମଧ୍ୟ ଏ ସ୍ଥାନକୁ ଦୁର୍ଘଟଣାର ହଟସ୍ପଟ୍ ଭାବେ ଚିହ୍ନଟ କରିଛି। ଦୁର୍ଘଟଣା ରୋକିବାକୁ ଏଠାରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ପୋଲିସ ପକ୍ଷରୁ ସରକାରଙ୍କୁ ଜଣାଯାଇଛି। ତଥାପି ଏଯାଏଁ କୌଣସି ଅଗ୍ରଗତି ଦେଖିବାକୁ ମିଳିନି।
ଲୋକେ ପ୍ରତ୍ୟେକ ଦିନ ମରୁଛନ୍ତି। ପରଦିନ ଗତକାଲି ମଧ୍ୟ ମରିଛନ୍ତି ଆପଣଙ୍କ, ସିଭିୟର ଇଞ୍ଜୁରି ଅଛି ଲାଞ୍ଜିପଲ୍ଲୀ ଛକରେ। ସୋ ଲାଞ୍ଜିପଲ୍ଲୀ ଆଉ ପୋଖରୀବନ୍ଧ ଛକ, ରଣ୍ଡା ଛକ, କନିଷି ଜଙ୍କସନ୍, ଗୋଳନ୍ତରା ଛକ, PDDRDA ଛକ, କଲେଜ ଛକ, ଛତ୍ରପୁର, ଗଞ୍ଜାମ ଛକ, ଏଭଳି 16ଟା ପଏଣ୍ଟ ହେଉଛି ବ୍ଲକ।
ବ୍ରହ୍ମପୁର ବାଇପାସ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, ଯେଉଁଠି ଆପଣ ଦେଖିବେ କାନିସରୁ ବାହାରିକି ଏପଟେ ପୋଖରୀବନ୍ଧ ଛକ ପରେ ପରେ ସେଟା ବାହାରିବ। ସେ ଆମେ ଆଶା କରୁଛୁ 2024ରେ ସେଟାକୁ ଶେଷ କରିବା ପାଇଁ।
ଜାତୀୟ ରାଜପଥରୁ ବ୍ରହ୍ମପୁର ମହାନଗର ନିଗମକୁ 3ଟି ପ୍ରବେଶ ପଥ ରହିଛି, କିନ୍ତୁ ଗୋଟିଏରେ ବି ନା ଅଛି ଅଣ୍ଡରପାସ୍, ନା ଅଛି ଫ୍ଲାଏଓଭର ବ୍ରିଜ୍, ଯାହାଫଳରେ କି ଦୈନିକ ଏଠାରେ ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବାରମ୍ବାର ଦାବି କରିଥିଲେ ମଧ୍ୟ ନା ଏମାନଙ୍କର ଗୁହାରି ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ରାଜନେତା। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।